Welcome to Utthan Science class. କାର୍ଯ୍ୟଫର୍ଦ୍ଦ 10 ଦେଖିବା। ଏଥିରେ ଦେଖ, ଆମର ରହିଛି ବିଭିନ୍ନ ପ୍ରକାରର ପରିସ୍ଥାନରେ ବାସ କରୁଥିବା ଜୀବମାନଙ୍କ ତାଲିକା କରିବ ଏବଂ ପରିସ୍ଥାନର ଜୈବିକ ଓ ଅଜୈବିକ ଉପାଦାନ ଗୁଡ଼ିକର ବିଭାଗୀକରଣ କରିବ। ତ ଏଥିରେ ଆମେ ଦେଖିବା, ପ୍ରଥମେ ଆମର ରହିଛି ପରିସ୍ଥାନ ଆରେ ବାସ କରୁଥିବା ଜୀବମାନଙ୍କ ତାଲିକା କରିବ। ପରେ ଆମେ ଜାଣିବା ପରିସ୍ଥାନ କ'ଣ। ପିଲାମାନେ, ତମେ ତୁମ ଆଖପାଖରେ ବହୁତ ଗୁଡ଼ିକ ଜୀବଜନ୍ତୁ ଗୁଡ଼ିକ ଥିବାର ଦେଖୁଥିବ, ଶୁଣିବା ଶୁଣିଥିବ। ଜଙ୍ଗଲରେ ଅନେକ ପ୍ରକାର ଜୀବଜନ୍ତୁ ଥାଆନ୍ତି। ସେମିତି ଆମର ସ୍ଥଳ ଭାଗରେ କି ଜଳ ଭାଗରେ ଭିନ୍ନ ଭିନ୍ନ ପ୍ରକାର ଜୀବଜନ୍ତୁ ତମେ ଦେଖିଥିବ। ତ ପ୍ରତ୍ୟେକ ଜୀବର ତାର ପରିସ୍ଥାନ ଅନୁସାରେ ତାର ଗଠନ ହେଇଥାଏ। ସେ ନିର୍ଦ୍ଦିଷ୍ଟ ପରିସ୍ଥାନରେ ବାସ କରିଥାଏ ଆଉ ସେଇ ପରିସ୍ଥାନ ଅନୁସାରେ ତାର ଶରୀରର ଗଠନ ହୋଇଥାଏ। ଯେମିତି ଆମର ଜଳରେ ରହୁଥିବା ପ୍ରାଣୀମାନେ ସ୍ଥଳଭାଗରେ ରହୁଥିବା ପ୍ରାଣୀମାନଙ୍କ ଠାରୁ ଭିନ୍ନ ହେଇଥାନ୍ତି। ତ ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ, ଯେଉଁଠାରେ ସେମାନେ ରହିଥାନ୍ତି, ଉଦ୍ଭିଦ ହୁଅନ୍ତୁ ବା ପ୍ରାଣୀ ହଉ, ଯେଉଁଠାରେ ସେ ବାସ କରେ, ତାର ବାସସ୍ଥାନ ଓ ତାର ଚତୁଃପାର୍ଶ୍ୱକୁ, ଆଖପାଖ ଅଞ୍ଚଳକୁ ପରିସ୍ଥାନ କହନ୍ତି। ତ ପ୍ରଥମେ ଆମେ ଜାଣିଲେ ପରିସ୍ଥାନ। ତା ପରିସ୍ଥାନ ଅନୁସାରେ ଭିନ୍ନ ଭିନ୍ନ ପ୍ରକାରର ଜୀବଜନ୍ତୁ ରହିଥାନ୍ତି। ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି ଦେଖିବା। ମାଟିରେ ଗୁରୁଣ୍ଡୁଥିବା କିମ୍ବା ଛାତିରେ ଭରା ଦେଇ ଗତି କରୁଥିବା ଏକ ପ୍ରାଣୀର ନାମ ଲେଖି ତାର ଚିତ୍ର ଅଙ୍କନ କର। ଦେଖ ପିଲାମାନେ, ଆମର ମାଟିରେ ଗୁରୁଣ୍ଡୁଥିବା ଓ ଛାତିରେ ଭରା ଦେଇ ଚାଲୁଥିବା ବହୁତ ଗୁଡ଼ିଏ ପ୍ରାଣୀ ଅଛନ୍ତି। ଯେମିତି ଆମର ଝିଟିପିଟି ହେଲା ବା ଆମର ଏଣ୍ଡୁଅ ହେଲା କି ସାପ ହେଲା, ଯେକୌଣସି ତମେ ଗୋଟିଏର ନାମ ଲେଖିକି ତାର ଚିତ୍ର ଅଙ୍କନ କରିବ। ତ ଏଇଠି ମୁଁ ଗୋଟିଏ ଝିଟିପିଟିର ଚିତ୍ର ଅଙ୍କନ କରିଛି। ତମେ ଚାହିଁଲେ ଅନ୍ୟ କାହାର ଚିତ୍ର ଅଙ୍କନ କରିପାରିବ। ଦେଖ ପିଲାମାନେ, 2 ନମ୍ବର କ୍ୱେଶ୍ଚନ୍ ରହିଛି, ବୃକ୍ଷ କିମ୍ବା ବୁଦାରେ ରହୁଥିବା ଦୁଇଟି ପ୍ରାଣୀର ନାମ ଲେଖି ସେଗୁଡ଼ିକର ଚିତ୍ର ଅଙ୍କନ କର। ବୃକ୍ଷ ବା ବୁଦାରେ ରହୁଥିବା ପ୍ରାଣୀ ଆମର ଯେମିତି ପିମ୍ପୁଡ଼ି ହେଲା କି ଜନ୍ଦା ହେଲା, ତାପରେ ଆମର ଏଣ୍ଡୁଅ, କେଚେଣ୍ଡି, ଏସବୁ ବହୁତ ଗୁଡ଼ିଏ ବେଙ୍ଗ, ଏଭଳିଆ ବହୁତ ପ୍ରାଣୀ ଗୁଡ଼ାକ ଆମର ବୁଦାରେ ବା ବୃକ୍ଷରେ ଥାଆନ୍ତି। ତମେ ଯେକୌଣସି ଦୁଇଟିର ନାମ ଲେଖିକି ତାର ଚିତ୍ର ଅଙ୍କନ କରିପାରିବ। ଏଇଠି ଆମର ଦେଖ, ଗୋଟିଏ ପିମ୍ପୁଡ଼ି ହେଲା, ଗୋଟିଏ ବେଙ୍ଗ ହେଲା, ଏଇଭଳିଆ ତମେ ନିଜ ମନରୁ ଚିତ୍ର ଅଙ୍କନ କରିପାରିବ। 3 ନମ୍ବର ଦେଖ ରହିଛି ଆମର, ଆକାଶରେ ଉଡ଼ି ପାରୁଥିବା ଦୁଇଟି ପ୍ରାଣୀର ନାମ ଲେଖି ଚିତ୍ର ଅଙ୍କନ କର। ଆକାଶରେ ଆମର ଉଡ଼ି ପାରୁଥିବା ପ୍ରାଣୀ ଆମର ଯେମିତି ବଗ ହେଲା ବା କାଉ ହେଲା, ଶୁଆ, ପାରା, ଯେକୌଣସି ଦୁଇଟି ପ୍ରାଣୀର ନାମ ଲେଖିକି ସେମାନଙ୍କର ଚିତ୍ର ଅଙ୍କନ କରିପାରିବ। ଯେମିତି ଏଠି ଆମର କାଉ ହେଲା ବା ଶୁଆ ହେଲା, ଆମେ ଅଙ୍କନ କରିପାରିବା। ତାପରେ 4 ନମ୍ବର ଦେଖ, ଜଳରେ ବାସ କରୁଥିବା ଦୁଇଟି ପ୍ରାଣୀର ନାମ ଓ ଦୁଇଟି ଜଳଜ ଉଦ୍ଭିଦର ନାମ ଲେଖ। ଜଳରେ ଆମର ଯେମିତି ମାଛ ହେଲା, ଆମର ଜଳଜ ପ୍ରାଣୀ ହେଲା ଆମର ମାଛ, କୁମ୍ଭୀର, କଇଁଛ, ଏସବୁ ହେଲେ ଆମର ଜଳଚର ପ୍ରାଣୀ। ସେମାନଙ୍କ ମଧ୍ୟରୁ ଆମେ ଯେକୌଣସି ଦୁଇଟିର ନାମ ଲେଖିପାରିବା। ସେମିତି ଆମର ଜଳଜ ଉଦ୍ଭିଦ ପଦ୍ମ, ଚିଙ୍ଗୁଡ଼ିଆ ଦଳ, ଏଇଭଳି ଆମେ ଆଉ ତମେ ନିଜେ ଜାଣିଥିବା ଉଦ୍ଭିଦର ନାମ ମଧ୍ୟ ଲେଖିପାରିବ। ତାପରେ ହେଲା ଆମର ମରୁଭୂମିରେ ଦେଖାଯାଉଥିବା ଗୋଟିଏ ପ୍ରାଣୀ ଓ ଗୋଟିଏ ଉଦ୍ଭିଦର ନାମ ଲେଖ। ମରୁଜ ପ୍ରାଣୀ ଆମେ ସମସ୍ତେ ଗୋଟେ ଜାଣିଛନ୍ତି, ଲେଖିପାରିବା। ତାପରେ ମରୁଜ ଉଦ୍ଭିଦ ହେଲା ଆମର ସପ୍ତଫେଣୀ, ଖଜୁରୀ, କାକ୍ଟସ୍, ଏସବୁ ମଧ୍ୟରୁ ଯେକୌଣସି ଗୋଟିଏର ନାଁ ଲେଖିପାରିବା। ତ ଏଇଠି ଆମେ ବିଭିନ୍ନ ପ୍ରକାରର ପ୍ରାଣୀମାନଙ୍କ ବିଷୟରେ ଜାଣିଲେ, ଯେଉଁମାନଙ୍କର ପରିସ୍ଥାନ ଅଲଗା ଅଲଗା। ଦେଖ, କିଏ ମରୁଭୂମିରେ ବାସ କରେ, କିଏ ଜଳରେ ବାସ କରେ, କିଏ ଆକାଶରେ ଉଡ଼ିଥାଏ, ସେଇଭଳିଆ କିଏ ତାର ବୃକ୍ଷ କିମ୍ବା ବୁଦାରେ ଥାଏ। ସେ ସମସ୍ତଙ୍କର ଗଠନ ଅଲଗା ଅଲଗା ହୋଇଥାଏ। ସେମାନଙ୍କର ଯେଉଁ ପରିସ୍ଥାନରେ ବାସ କରନ୍ତି, ସେ ପରିସ୍ଥାନ ଅନୁସାରେ ସେମାନଙ୍କର ଗଠନ ହୋଇଥାଏ। ଆସ ଗୋଟିଏ ପରୀକ୍ଷା କରିବା। ପରୀକ୍ଷାର ନାଁ ହେଲା ମୁଁ ବଞ୍ଚିପାରେ। ଏଥିପାଇଁ ଆମର କ'ଣ ଦରକାର? ବଡ଼ ପ୍ଲାଷ୍ଟିକ୍ ବାଲ୍ଟି ଗୋଟିଏ ଦରକାର, ଆମର ମାଟି ଦରକାର।
ଆଉ ପାଣି ଦରକାର, ଆଉ କଇଁ ଗଛ ଗୋଟିଏ ଦରକାର ଏବଂ ବାଇଗଣ ବା ଆଳୁ, ଲଙ୍କା ଗଛ, ଯାହା ମଧ୍ୟରୁ ଆମେ ଗୋଟିଏ ନେଇପାରିବା। ଏଇଟାକୁ ଆମେ କେମିତି କ'ଣ କରିବା? ପ୍ଲାଷ୍ଟିକରେ ଆମେ 2 ଇଞ୍ଚର ମାଟି ଦେଇ ତା ଉପରେ ପୁରା ବାଲ୍ଟିଏ ପାଣି ଭର୍ତ୍ତି କରିବା। ସେଥିରେ ଆମେ କଇଁ ଗଛ ଓ ଆଳୁ ଗଛକୁ ଲଗେଇବା, ଯେପରିକି ଆମର ଗଛ ଦୁଇଟା ପାଣି ଉପରକୁ ଥିବ। ତାପରେ ତାକୁ ନେଇକି ବା ଯେଉଁ ଘରେ ରଖିବା ବା ଯେଉଁ ସ୍ଥାନରେ ରଖିବା, ଧ୍ୟାନ ଦେବା ସେମିତି ସେଠାରେ ଯେମିତି ଆମର ବାୟୁ ଓ ଆଲୋକ ଆସୁଥିବ। ତାପରେ ଏହାକୁ ରଖି ଆମେ 2-3 ଦିନ ପର୍ଯ୍ୟବେକ୍ଷଣ କରିବା। ତାପରେ ଆମେ କ'ଣ ଦେଖିବା? ଆମେ ଦେଖିବା ଯେ ଧୀରେ ଧୀରେ କ'ଣ। ଏହାପରେ ଆମେ କ'ଣ ପର୍ଯ୍ୟବେକ୍ଷଣ କରିବା ଏବଂ ସେଇଟା କାହିଁକି ହେଲା, ଆସ ଦେଖିବା। ଆଳୁ ଗଛର କ'ଣ ପରିବର୍ତ୍ତନ ଦେଖୁଛ? ଆମେ ଦେଖିବା 2-3 ଦିନ ପରେ ଆଳୁ ଗଛ ଆମର ଝାଉଁଳି ଯିବ। ତାପରେ କଇଁ ଗଛର କ'ଣ ପରିବର୍ତ୍ତନ ଦେଖୁଛ? ଆମର କଇଁ ଗଛ ଯେଉଁ ଅଛି ସେ ସତେଜ ରହିବାର ଆମେ ଦେଖିବା। କଇଁ ଗଛଟି ସତେଜ ରହିଲା ଓ ଆଳୁ ଗଛଟି ଝାଉଁଳି ଗଲା କାହିଁକି? କାହିଁକି ନା ଆମର ବାଲ୍ଟିରେ କମ୍ ମାଟି ଓ ଅଧିକ ପାଣି ଥିବାରୁ ଆଳୁ ଗଛଟି ଆମର ଝାଉଁଳି ଗଲା। ଆମର ଆଳୁ ଗଛ ସାଧାରଣତଃ ମାଟିରେ ହୋଇଥାଏ, କିନ୍ତୁ ଆମର କଇଁ ଗଛ ପାଣିରେ ହୋଇଥାଏ। କଇଁ ଗଛର ଗଠନ ଜଳୀୟ ପରିସ୍ଥାନରେ ବଞ୍ଚିବା ପାଇଁ ଉପଯୋଗୀ ହୋଇଥାଏ। ତେଣୁ ସେ କମ୍ ମାଟିରେ ଏବଂ ଅଧିକ ଜଳରେ ରହିପାରିଲା, ବଞ୍ଚିପାରିଲା। କିନ୍ତୁ ଆଳୁ ଆମର ପାଣିରେ ତାର ଗଠନ ଜଳୀୟ ପରିସ୍ଥାନରେ ରହିବା ପାଇଁ ଅନୁପଯୁକ୍ତ, ସେ ପାଣିରେ ବଞ୍ଚିପାରିଲା ନାହିଁ। ଆଉ ଆମେ କ'ଣ କରିପାରିବା? କଇଁ ଗଛ ଓ ଆଳୁ ଗଛର କାଣ୍ଡକୁ କାଟି ଦେଖିବା। ତାହେଲେ ଆମେ କ'ଣ ପାର୍ଥକ୍ୟ ଲକ୍ଷ୍ୟ କରିବା? କଇଁ ଗଛ ଓ ଆଳୁ ଗଛର କାଣ୍ଡ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି? ଆମେ ଦେଖିବା କଇଁ ଗଛର କାଣ୍ଡ ସରୁ ଛିଦ୍ରଯୁକ୍ତ ହୋଇଥାଏ। ଉଭୟ ଗଛର ପତ୍ର ମଧ୍ୟରେ ଗଠନଗତ ପାର୍ଥକ୍ୟ କ'ଣ? ଆମର ଆଳୁ ଗଛ ଏବଂ କଇଁ ଗଛର ପତ୍ରରେ କି ପରିବର୍ତ୍ତନ ରହିଛି? ଆମର କଇଁ ଗଛର ପତ୍ର ମୋଟା ଓ ଓସାରିଆ ଏବଂ ଚିକ୍କଣ, କାହିଁକି ନା ଏହା ଜଳରେ ହୋଇଥାଏ। ଚିକ୍କଣ, ସେଥିରେ ଜଳ ଲାଗି ରହେ ନାହିଁ। ପତ୍ର ମୋଟା ହେଇଥାଏ, ଆଉ କ'ଣ ହେଇଥାଏ? ଓସାରିଆ ହୋଇଥାଏ। ତାପରେ ଆମର ପ୍ରଶ୍ନ ରହିଛି, ଖଜୁରୀ ଏକ ମରୁଜ ଉଦ୍ଭିଦ କାହିଁକି? କାହିଁକି ଆମେ ଖଜୁରୀକୁ ଏକ ମରୁଜ ଉଦ୍ଭିଦ କହିବା? କାରଣ ଏହାର ଗଠନ ମରୁଭୂମିରେ ବଞ୍ଚିବା ପାଇଁ ଉପଯୋଗୀ ହୋଇଥାଏ। ଆମର ଖଜୁରୀ ଗଛ ମରୁଭୂମିରେ ବଞ୍ଚିପାରେ, ତେଣୁ ତାକୁ ଆମେ ମରୁଜ ଉଦ୍ଭିଦ କହିବା। ଶାମୁକା ଜଳ ମଧ୍ୟରେ କାହିଁକି ଦେଖାଯାଏ? କାହିଁକି ନା ଜଳରେ ରହିବା ପାଇଁ ଶାମୁକାର ଶରୀର ଉପଯୋଜିତ ହୋଇଥାଏ, ତେଣୁ ସେ ଜଳରେ ଦେଖାଯାଏ। ପିଲାମାନେ, ଆମର ଦେଖ ଦିଆହେଇଛି ଗୋଟେ ପ୍ରାଣୀର ବିଭିନ୍ନ ଅଂଶ। ଏଇଠି ଆମର ଦିଆହେଇଛି ଦୁଇଟି ପ୍ରାଣୀର ଚିତ୍ର କର ଓ ନିମ୍ନ ପ୍ରଶ୍ନର ଉତ୍ତର ଲେଖ। ଏଇଠି ଦେଖ, ଗୋଟିଏ ପ୍ରାଣୀ ହେଲା ଆମର କୁକୁଡ଼ା ହେଲା, ଆଉ ଗୋଟିଏ ହେଲା ଓଟ ହେଲା। ତମେ ଯଦି ଚାହିଁବ ଅନ୍ୟ କିଛି କେଉଁ ପ୍ରାଣୀର ଚିତ୍ର ମଧ୍ୟ ଅଙ୍କନ କରିପାରିବ। ତାପରେ ଆମର କ'ଣ ପ୍ରଶ୍ନ ଦେଇଛି ଆଉ ତାର କେମିତି ଉତ୍ତର କରିବା, ଆସ ଦେଖିବା। ପ୍ରଶ୍ନଟି ଦେଖ ଏଇଭଳିଆ ରହିଛି ଆମର। ଏହା କିପରି ଗତି କରେ? ଏହା କିପରି ଖାଦ୍ୟ ଗ୍ରହଣ କରେ ଓ ପିଏ? ତାପରେ ଦେଇଛି ଆମର ଏହା କ'ଣ ଖାଏ? ଏହା କିପରି ନିଶ୍ୱାସ ପ୍ରଶ୍ୱାସ ନିଏ? ଏହା କିପରି ଛୁଆ ଜନ୍ମ କରେ? ତ ପ୍ରଥମେ ଆମେ କୁକୁଡ଼ାର ଦେଖିବା। ତ ସେ କିପରି ଗତି କରେ? ସେ ଚାଲିଥାଏ, ତାପରେ ଉଡ଼ିପାରେ। ସେ ଆକାଶରେ ଉଡ଼ି ନ ପାରିଲେ ମଧ୍ୟ ସେ କିଛି ବାଟ ଉଡ଼ିପାରେ। ତ ଏହାର ତା ଡେଣା ଅଛି, ତାକୁ ଏଇ ଡେଣା ଉଡ଼ିବାରେ ସାହାଯ୍ୟ କରିଥାଏ। ଏହା କିପରି ଖାଦ୍ୟ ଗ୍ରହଣ କରେ ଓ ପିଏ? ଖୁଣ୍ଟି ଖୁଣ୍ଟି ଖାଇଥାଏ। ଦେଖ, ଏହାର ଥଣ୍ଟ ବଙ୍କା ଏବଂ ଶକ୍ତ ଥାଏ, ଯାହା ତାକୁ ଭୂଇଁରେ ପଡ଼ିଥିବା ଖାଦ୍ୟକୁ ଖୁଣ୍ଟି ଖୁଣ୍ଟି ଖାଇବାରେ ସାହାଯ୍ୟ କରିଥାଏ। ଏହା କ'ଣ ଖାଏ? ସେ ଦାନା ଖାଏ, ଉଦ୍ଭିଦ ଖାଏ, ଭାତ ଖାଏ, ରୁଟି ଖାଏ, ତାପରେ କୀଟପତଙ୍ଗ ଖାଇଥାଏ। ଏହା ହେଉଛି ଆମର ସର୍ବାହାରୀ, ସେ ସବୁ ପ୍ରକାର ଖାଦ୍ୟ ଖାଇଥାଏ। ଏହା କିପରି ନିଶ୍ୱାସ ପ୍ରଶ୍ୱାସ ନିଏ? ଏହା ଫୁସଫୁସ ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେଇଥାଏ। ଏହା କିପରି ଛୁଆ ଜନ୍ମ କରେ? ଏହା ଅଣ୍ଡା ଦେଇଥାଏ। ଅଣ୍ଡା କିଛି ଦିନ ରହିଲା ପରେ ସେ ଉଷୁମାଇବା ପରେ ସେଥିରୁ ଛୁଆ ଜନ୍ମ ହୋଇଥାଏ। ତ ଏଇଟା ହେଲା ଆମର କୁକୁଡ଼ାର। ଦେଖ, ଏହାର ଥଣ୍ଟ ରହିଛି ବଙ୍କା ଶକ୍ତ, ତାପରେ ତାର ଡେଣା ରହିଛି।
ତାପରେ ଦେଖ, ଆମର ଓଟକୁ ଦେଖିବା। ଓଟ କେଉଁଠାରେ ରହେ? ମରୁଭୂମିରେ ରହିଥାଏ। ଏହା କେମିତି ଗତି କରେ? ଚାଲିଥାଏ ଏବଂ ଦୌଡ଼ିପାରେ, ବହୁତ ଜୋରରେ ଦୌଡ଼ିପାରେ ବାଲିରେ। ତାପରେ ସେ କିପରି ଖାଦ୍ୟ ଗ୍ରହଣ କରେ? ସେ ଚୋବେଇକି ଖାଇଥାଏ ଏବଂ ପାଣି ମଧ୍ୟ ପିଇଥାଏ। ତାପରେ ସେ କ'ଣ ଖାଏ? ପତ୍ର ଖାଏ, ଉଦ୍ଭିଦ ଘାସ ଖାଇଥାଏ, ଉଦ୍ଭିଦଜାତ ଜିନିଷ ଖାଇଥାଏ। ତାପରେ ସେ କିପରି ନିଶ୍ୱାସ ପ୍ରଶ୍ୱାସ ନିଏ? ତାର ଫୁସଫୁସ ଦ୍ୱାରା। ଏ କିପରି ଛୁଆ ଜନ୍ମ କରେ? ଛୁଆ ଜନ୍ମ କରିଥାଏ। ତାପରେ ଦେଖ, ଏଇଠି ଏହାର ଗୋଡ଼ ଗୁଡ଼ିକ ମାଂସଳ ହେଇଥାଏ, ଯାହା ତାକୁ ବା ମରୁଭୂମିରେ ଚାଲିବା ପାଇଁ ସାହାଯ୍ୟ କରେ। ତାପରେ ଏଇଠି ଦେଖ, ତାର ଗୋଟିଏ କୁଜ ଅଛି, ଯେଉଁଥିରେ ଚର୍ବି ଜାତୀୟ ଖାଦ୍ୟ ସଞ୍ଚୟ ହେଇକି ରହିଥାଏ, ଯାହା ତାକୁ ବହୁତ ଦିନ ନ ଖାଇଲେ ମଧ୍ୟ ସେ ବଞ୍ଚିପାରେ। ଏଇଭଳିଆ ଭିନ୍ନ ଭିନ୍ନ ପରିସ୍ଥାନରେ ରହୁଥିବା ପ୍ରାଣୀମାନେ ଅଲଗା ଅଲଗା ହୋଇଥାନ୍ତି। ସେମାନଙ୍କର ଗଠନ ଅଲଗା ହୋଇଥାଏ, ତାଙ୍କର କାର୍ଯ୍ୟ ଅଲଗା ହେଇଥାଏ, ଯାହା ତାଙ୍କୁ ସେଇ ପରିସ୍ଥାନରେ ରହିବା ପାଇଁ, ଯେମିତି ଆମର କୁକୁଡ଼ାର ଡେଣା ହେଲା, ତାର ଥଣ୍ଟ ହେଲା, ତାକୁ ଖାଦ୍ୟ ଖାଇବାରେ ସାହାଯ୍ୟ କରିଥାଏ। ତାପରେ ଏହାର ଗୋଡ଼ ହେଲା, ଏହାର କୁଜ ହେଲା, ଏହାକୁ ମରୁଭୂମିରେ ରହିବା ପାଇଁ ସାହାଯ୍ୟ କରିଥାଏ। ଏଇଭଳିଆ ଭିନ୍ନ ଭିନ୍ନ ପରିସ୍ଥାନରେ ଭିନ୍ନ ଭିନ୍ନ ପ୍ରାଣୀ ଉଦ୍ଭିଦ ରହିଥାନ୍ତି। ତାପରେ ଦେଖ, ଏଇଠି ଆମର ଗୋଟିଏ ମାଛର ଚିତ୍ର ଦିଆହେଇଛି। ଏହାର ଏଇଟା ହେଲା ଆମର ଡେଣା, ଗାଲି, କାତି, ଲାଞ୍ଜ ଏଇଭଳିଆ ରହିଛି। ଏହାର କ'ଣ ଦେଇଛି ଦେଖିବା। ଏହା ଜଳରେ ସନ୍ତରଣ କରେ। ଏହା ପାଟି ବାଟେ ଖାଦ୍ୟ ଗ୍ରହଣ କରେ। ଏହା ପାଟି ବାଟେ ଜଳ ନେଇ ଗାଲିସି ସାହାଯ୍ୟରେ ଅମ୍ଳଜାନ ଗ୍ରହଣ କରେ। ଏହା ଅଣ୍ଡା ଦିଏ। ଏସବୁ ହେଲା ତାର ମାଛର ବିଶେଷ ଗୁଣ। ତାର ଯେଉଁ ଗାଲି ଅଛି, ଏଇଟା ତାକୁ ପାଣିରେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରିବାରେ ସାହାଯ୍ୟ କରେ। ଡେଣା ତାର ଆହୁଲା ଭଳିଆ କାମ କରେ, ଯାହା ତାକୁ ପାଣିରେ ପହଁରିବାରେ ସାହାଯ୍ୟ କରିଥାଏ। ତାର ଲାଞ୍ଜ ଦିଗ ବଦଳାଇବାରେ ସାହାଯ୍ୟ କରିଥାଏ ଏବଂ ତାର କାତି ତାର ଆବରଣ ଭଳି ତାକୁ ରକ୍ଷା କରିଥାଏ। ଜଳରେ ଆମେ ଦେଖିଲେ, ସ୍ଥଳ ଭାଗରେ ରହୁଥିବା ଏବଂ ଜଳରେ ରହୁଥିବା ପ୍ରାଣୀମାନଙ୍କର ଶରୀରର ଗଠନ ସମ୍ପୂର୍ଣ୍ଣ ଭାବେ ଅଲଗା ହୋଇଥାଏ, ଯାହାଫଳରେ ସେମାନେ ସେଇ ସ୍ଥାନରେ ଉପଯୋଜିତ ହୋଇପାରନ୍ତି। ଏହି ଭଳିଆ ଭିନ୍ନ ଭିନ୍ନ ପରିସ୍ଥାନରେ ଆମେ ଭିନ୍ନ ଭିନ୍ନ ଉଦ୍ଭିଦ ପ୍ରାଣୀମାନଙ୍କୁ ଦେଖିବାକୁ ପାଇଥାଉ।